କାଣ୍ଡସର ଗ୍ରାମର ବିଭିନ୍ନ ଶିବ ମନ୍ଦିରରେ ମହାଶିବରାତ୍ରି ପାଳିତ। ଦେବଦେବ ମହାଦେବ ପ୍ରଭୁ ଭୋଳାଶଙ୍କରଙ୍କର ଆଜି ହେଉଛି ମହାଶିବରାତ୍ରି। ଏହି ଶିବରାତ୍ରିଙ୍କୁ ଭକ୍ତମାନେ ମନ୍ଦିର ପରିସରରେ ଦୀପ ଲଗାଇ ମହାଦେବଙ୍କ ପାଇଁ ଉପାସନା କରିଥାନ୍ତି। ସେଭଳି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବରମାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର ଶିବ ମନ୍ଦିରରେ। ବହୁ ଭକ୍ତମାନେ ଆଜି ମନ୍ଦିରକୁ ଆସି ଦୀପ ଜାଳି ଉପାସନା କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ମନ୍ଦିରରେ ପଶି ଦୀପ ଜାଳିବା ପାଇଁ ମନା କରାଯାଇଥିଲା। ଦୀପ ଲଗାଇ ସମସ୍ତ ଭକ୍ତ ଫେରି ଘରକୁ ଫେରିଯାଉଥିଲେ। ମନ୍ଦିର କମିଟିଙ୍କ ପକ୍ଷରୁ ସୂଚନା ମିଳିଛି, କାଣ୍ଡସର ଶିବ ମନ୍ଦିରରେ 12 ଘଟିକା 45 ମିନିଟ୍ ସମୟରେ ମହାଦୀପ ଉଠାଯିବ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ସୁନିତା ସାହୁ, ମୁଁ ନାଲକୋରେ ରହୁଛି। ଏଇଠି ଆମ ନାଲକୋର ଶିବ ମନ୍ଦିରରେ ଆମେ ଆସିଛୁ ଆଜିର ଜାଗର କରିବା ପାଇଁ। ଆମେ ସନ୍ଧ୍ୟା 6ଟାରୁ ଆସିଛୁ। ତ ସନ୍ଧ୍ୟା 6ଟାରୁ ଆସିକି ଏଇଠି ବସିଛୁ। ଆଉ କହୁଛନ୍ତି ତ ସେ ଗୋଟେ 12:30ରୁ 1 ଭିତରେ ମହାଦୀପ ଉଠିବ। ଆମେ ଅପେକ୍ଷା କରିଛୁ, ଦେଖାଯାଉ।
ସରକାରଙ୍କ ନିୟମ କେମିତି ପାଳନ କରାଯାଉଛି ଏଠି ଆପଣ ଯେଉଁ ବସିଛନ୍ତି?
ସରକାରଙ୍କ ନିୟମ ଯାହା ଯେମିତି ଗାଇଡ଼ଲାଇନ୍ ହେଇଛି ଆମେ ସେଇ ଅନୁସାରେ ପାଳନ କରୁଛୁ। ସେ ସବୁ ଗାଇଡ଼ଲାଇନ୍ ମାନିକି ଆମେ ମାସ୍କ ୟୁଜ୍ କରୁଛୁ, ସବୁ ଇଏ କରୁଛୁ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଏ ମନ୍ଦିରର ସେକ୍ରେଟାରୀ, ମୋ ନାଁ ସୁନୀଲ ପ୍ରଧାନ।
ଆଜି ଆପଣଙ୍କର ଏ ଯେଉଁ ଜାଗର ଯାତ୍ରା ହେଉଛି, କେମିତି କ'ଣ ଆମର ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଏ ମନ୍ଦିର ଦୀର୍ଘ 40 ବର୍ଷର ମନ୍ଦିର। ତ ଏଠି ପ୍ରତିବର୍ଷ ଆମର ମନ୍ଦିର ଷ୍ଟାର୍ଟିଂରୁ ଆମର ଏଠି ମା ଭଉଣୀମାନେ ପ୍ଲସ୍ ଅନୁଗୁଳରୁ ଆଖପାଖ ଅଞ୍ଚଳରୁ ସବୁ ପ୍ରକାର ସୁବିଧା ଯେହେତୁ ମନ୍ଦିର ଅଛି, ତେଣୁ ସବୁ ଦୃଷ୍ଟିରୁ ରଖି ଏଠି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦିଅନ୍ତି ଦୀପ ଜାଳିବା ପାଇଁ। କିନ୍ତୁ ଏ ବର୍ଷ ବି 2 ବର୍ଷ ହେଲାଣି, ଆପଣ ଜାଣିଥିବେ, 2 ବର୍ଷ ହେଲାଣି ଯେହେତୁ କରୋନା କଟକଣା ସରକାର ଗାଇଡ଼ଲାଇନ୍ ଥିଲା, ତେଣୁ ଏ ବର୍ଷ ଯେହେତୁ କିଛିଟା କୋହଳ ହେଇଛି, ତେଣୁ ଏ ବର୍ଷ କୋହଳକୁ ଆଖିରେ ରଖିକିରି ଆମେ କିଛି ବ୍ୟବସ୍ଥା କରିଛୁ। ତଥାପି ବି ଆମେ ବର୍ତ୍ତମାନ 2000 ଉର୍ଦ୍ଧ୍ୱ ଲୋକ ବି ବର୍ତ୍ତମାନ ମହିଳା ଏବଂ ଭକ୍ତ ସବୁ ପ୍ରକାର ଅଛନ୍ତି। ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ ଶିଶୁମାନଙ୍କୁ ବି ବାରଣ କରାହେଇଛି ପ୍ରଶାସନର ଗାଇଡ଼ଲାଇନ୍ ଅନୁଯାୟୀ।
ଆଉ ଆମର ସରକାର ଗାଡ଼ି ପୁରା ପାଳନ କରାଯାଉଛି ଗାଇଡ଼ଲାଇନଟା?
ସବୁ ପ୍ରକାର ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଏଠି ଆମର ପୋଲିସ ପ୍ରୋଟେକ୍ସନ୍ ବି ତଳେ ଆମର ଅଛନ୍ତି। ତେଣୁ ଯାହା ବି କରାଯାଉଛି ଆଉ ସବୁ କେବଳ ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ ମାନେ ଅକ୍ଷର ଅକ୍ଷର ପାଳନ କରାଯାଉଛି। ଆଉ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ଆମେ କମିଟିର ତଥା ଆମର ପ୍ରଶାସନ ଆମକୁ ସହଯୋଗ ବି କରୁଛନ୍ତି। ତେଣୁ ପ୍ରଶାସନକୁ ବି ଆମେ ମାନେ ଧନ୍ୟବାଦ ଜଣାଉଛୁ। ଆମ ମନ୍ଦିର କମିଟିର ସମସ୍ତ ସଦସ୍ୟ ବି ଲାଗି ପଡ଼ିଛନ୍ତି କେମିତି ଶାନ୍ତି ଶୃଙ୍ଖଳା ସହିତ ଏ ଜାଗର ପର୍ବ, ଠାକୁରଙ୍କର ଏ ପର୍ବ କେମିତି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା ହେବ, ସମସ୍ତଙ୍କର ବି ଏ ଅବଦାନ ରହୁଛି।
ଆପଣଙ୍କର ମହାଦୀପ ଉଠିବାର ସମୟ କେତେ?
ଆମର ଆଜ୍ଞା ଏ ବର୍ଷ ମହାଦୀପ 11:25ରେ ଅଛି। 11:25ରେ ମହାଦୀପ ଉଠିବ। 11:25ରେ ପରେ ମହାଦୀପ ଉଠିଲା ପରେ ସବୁ ଭକ୍ତମାନଙ୍କ ପାଇଁ କିଛି ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ସମସ୍ତେ ପାଇକିରି ଯିବେ। ଧନ୍ୟବାଦ।
ଆଉ ଜଣଙ୍କ, ହଁ, ଠିକ୍ ଅଛି। ନା, ଆପଣଙ୍କ ପରିଚୟ?
ମୁଁ ଏଠି ବ୍ରହ୍ମାନନା ନାମେ ପରିଚିତ। ଆଉ ଏଠି ଆମର ମୁକ୍ତେଶ୍ୱର ମହାଦେବଙ୍କ ଚରଣାରବିନ୍ଦେ ଦୀର୍ଘ 12 ବର୍ଷ, ଦୀର୍ଘ 15 ବର୍ଷ ହେଲା ଆମର ଶିବରାତ୍ରି, ମହାଶିବରାତ୍ରି ଅନୁଷ୍ଠିତ ହେଉଛି। ଆଜି ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଏବଂ ଶିବରାତ୍ରି, ମହାଶିବରାତ୍ରି। ଆଜି ମହାଶିବରାତ୍ରି ଏ ଯେଉଁ ଆମର ସମସ୍ତ ଭକ୍ତମାନଙ୍କର ଶରୀର କିଭଳି ଆରୋଗ୍ୟ ରହିବ, ଦେଶର ମଙ୍ଗଳ କାମନା ହେବ, ସେଥିପାଇଁ ଆମେ ଏଠି ମହାଶିବରାତ୍ରି ପାଳନ କରୁଅଛୁ।
ସକାଳୁ କ'ଣ କ'ଣ ପୂଜାବିଧି ହେଲାଣି?
ସକାଳୁ ମହାଦେବଙ୍କର ମହାସ୍ନାନ ହେଲା, ତାପରେ ରୁଦ୍ରାଭିଷେକ ମଧ୍ୟ ହେଲା। ରୁଦ୍ରାଭିଷେକ ପରେ ଆଳତି ପୁଷ୍ପାଞ୍ଜଳି ଚାଲିଥିଲା। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ପୂର୍ଣ୍ଣାହୁତି ହେଲା ପରେ ଆମର ମହାଦୀପ ଉଠିବ।
ମହାଦୀପର ସମୟ କେତେଟା?
ମହାଦୀପର ସମୟ ଆମର 9ଟାରୁ 11ଟା ମଧ୍ୟରେ ରହିଛି। ଆମର ଏଠି 10:30 ମଧ୍ୟରେ ଆମେ ମହାଦୀପ ଉଠେଇବୁ।